ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆଜି ତ ବହୁତ ହିଁ କାମ, ବହୁତ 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 ସାରା କାମ ଥିଲା। ତ ସକାଳୁ ରୋଷେଇବାସ କିଛି ହେଇନଥିଲା। ମୁଁ ତ ଇଏ ସାରିଲି, ସଫାସୁତୁରା ସବୁ କରିଦେଇଛି। ଆଜି ମୁଣ୍ଡ ଫୁଣ୍ଡ ଧୋଇକି, ମୁଣ୍ଡ ବି ଧୋଇ ଦେଇଛି। ଚୁଟି ଆଉ ଶୁଖେଇ ପାରିନଥିଲି, ତ ଏବେ ଛାଡ଼ି ଦେଇଛି। ସେ ଡ୍ୟୁଟି ଗଲେ ନା, ତରତର ହେଇକି ମୁଁ ଚୁଟିକି ବାନ୍ଧି ଦେଇଥିଲି। ଆଉ ଏମିତି ଚାଲିଛି ଆଜିର ଦିନଟା ଆପଣମାନଙ୍କର, ମୋତେ କମେଣ୍ଟ କରନ୍ତୁ। ଆଉ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଜି ଚେଞ୍ଜ, ସବୁ ସଫାସୁତୁରା କରିଦେଇଛି। ଆଉ ବହୁତ ଗରମ ବି ହେଉଛି, ସକାଳୁ ସକାଳୁ ବହୁତ ଗରମ ହେଉଛି। ତ କିଛି ନାହିଁ। ଆଉ ଆମେ ତ ତଳକୁ ସିଫ୍ଟ କରିଯାଇଥିଲୁ, ଉପରେ ଠାକୁର ଅଛନ୍ତି। ତ ଆଜି ଠାକୁରଙ୍କୁ ଉପରୁ ତଳକୁ ସିଫ୍ଟ କରିଦେବି, ମାନେ ତଳକୁ ଆଣି ପକେଇବି। ଆଉ କେତେ ଦିନଠୁ ପୂଜା କରିନଥିଲି, ଭଲ ଲାଗୁନି। ତ ଫାଇନାଲି କାଲିଠୁ ପୂଜା କରିବି। ଆଜି ଠାକୁରଙ୍କୁ ଆଣିକି ରଖିଦେବି, ସବୁ ସରିଗଲା। ତ ଆମେ ତୁଳସୀ ପତ୍ର ପାଇଗଲୁ, ମାନେ ଶୁଦ୍ଧ ହେଇଗଲୁ ଯେଉଁ ମୂର୍ତ୍ତ ହେଇଥିଲା। ତ କିଛି ନାହିଁ, ଠାକୁରଙ୍କୁ ଆଣିବି। ଆଣିଲା ପରେ କାଲି ପୁଣି ପୂଜା ପତ୍ର ଯାହା କରିବା କଥା କରିବୁ। ଆଉ ତ ଚାଲନ୍ତୁ, ମୁଁ ଆଜି କେତେ ସବୁ ଉପର ଆଡ଼େ, ଆମେ ଉପରେ ଯେଉଁ ରୁମ୍ଟା ରହୁଥିଲୁ ସେଟା ଟିକେ ବୁଲି ଆସିବା, ଚାଲନ୍ତୁ। ତ ଏଇ ରୁମ୍ ବାହାରିଲେ ତ ଏଇଟା ଉପରକୁ ଯିବାକୁ ରାସ୍ତା, ଚାଲନ୍ତୁ ଯିବା ଉପରକୁ। କେବେଠୁ ଆସିନି, ଅପରିଷ୍କାର ହିଁ ହେଇକି ପଡ଼ିଥିବ, ମୁଁ ଜାଣିଛି। ଉପରେ ରହୁଥିଲି ନା, ସେଥିପାଇଁ ସଫା ଥିଲା ଟିକେ। କେହି ଏବେ ରହୁନାହାନ୍ତି, ମୁଁ ବି ସେତେ ଆସିପାରୁନି ଝିଅକୁ ଛାଡ଼ିକି। ତ ବହୁତ ଅପରିଷ୍କାର। ଏରା ସବୁ ସେ ଘର ମାଲିକ ରଖାରଖି କରିଛନ୍ତି। ତ ଏଇ ରୁମ୍ଟାରେ ହିଁ ମୁଁ ରହୁଥିଲି ଫାଷ୍ଟ। ଏଇଟା ତ ଆମର ଇଏ। ତ ମୁଁ ଆଜି ଗାଧୋଇ ସାରିକି ତୁଳସୀ ପତ୍ର ପାଇକି, ତୁଳସୀ ଗଛ ପୁରା ମୋର ଶୁଖି ଆସିଥିଲା, ପାଣି ଜମା ବି ପାଣି ନଥିଲା। କ'ଣ ପାଇଁ ନା ପାଣି ନଥିଲା କହୁଛି, ଗୋଟେ ମିନିଟ୍, ଜମା ଶୁଖି ଯାଇଥିଲା, ପୁରା ଝାଉଁଳିକି ପଡ଼ିଥିଲା। ତ ମୁଁ ସକାଳେ ଯେତେବେଳେ ଲୁଗା ସବୁ ଶୁଖେଇବା ପାଇଁ ଆସିଥିଲା, ଆଜି ବହୁତ ସାରା ସଫା କରିକି ଶୁଖେଇଛି। ତ ମୁଁ ସେତେବେଳକୁ ତୁଳସୀ ପତ୍ର ବି ପାଇଯାଇଥିଲି। ତ ଠିକ୍ ଠାକ୍ ସବୁ ହେଇସାରିଲାନି ଆମର ଇଏ, ପୂଜା ପତ୍ର କରିହେବ, ଛୁଇଁ ହେବ। ତ ମୁଁ ତୁଳସୀ ଗଛରେ ପାଣି ଦେଇକି ରଖିଦେଇଛି। ମୁଁ ତାକୁ ତ ତୁଳସୀ ଗଛକୁ ତଳକୁ ନେଇ ପୂଜା କରିବି। ଆଉ ଏଇଠି ତ ମାଟି ଆଣିକି ରଖିଥିଲି ଗଛ ଲଗେଇବା ପାଇଁ ଯେ ଏବେ ବହୁତ ଖରା ହେଉଛି, ତ ଗଛପତ୍ର କିଛି ଲଗେଇ ହେବନି ନା। ତ ଆଜି କିଛି ମାନେ ଏବେ କିଛି ଲଗେଇ ହେବନି, ଶୀତ ପଡ଼ିଲାଠୁ ମୁଁ ଲଗେଇବି। ଆଉ ଉପରେ ଯେତେବେଳେ ମୁଁ ରହୁଥିଲି ନା, ମୋର ଏଇସବୁ ମୁଁ ସବୁବେଳେ ଏଠି ଚାଲାବୁଲା କରେ, ଏଇସବୁ ଏମିତି ଦେଖେ। ତ ଦେଖନ୍ତୁ ଆପଣମାନେ ଏରିଆଟାକୁ, କେଉଁଠି ଗୋଟେ ବି ଗଛ ପାଇବେନି। ସେ ଦୂରରେ ଯାହା ଗଛପତ୍ର ଛୋଟ ଛୋଟ ଗୁଡ଼ା ଏତେ ଦୂରରୁ ଜଣାପଡ଼ୁନି, ସେଗୁଡ଼ା ସୋ ଇଏ ସିଏ ଏଇସବୁ ଗଛ ଗୁଡ଼ା, ଏତେ ବିରାଟ ବଡ଼ ବଡ଼ ଗଛ ନୁହଁ। ଆଉ ଗଛପତ୍ର ବେଶୀ ନାହିଁ, ସେଥିପାଇଁ ବହୁତ ହିଁ ଗରମ ହେଉଛି। ଯୁଆଡ଼େ ଦେଖ ଖାଲି ଘର ଦ୍ୱାର, ଘର ଦ୍ୱାର, ଘର ଦ୍ୱାର, ବାସ୍ ଏମିତି ଚାଲିଛି। ମୁଁ ତ ଆଜି ଏତେ ସବୁ ସଫାସଫି କରିଦେଇଛି, ସପ, ପାପୋଛ, ଆସନ, ବେଡ଼ସିଟ୍ ସବୁ, ମଶାରୀ ସବୁ ସଫା କରିଦେଇଛି। ଆଉ ସଫା ତଳେ ବି ବହୁତ ସାରା ଶୁଖୁଛି ମୋର। ଏଇ ତଳଟା ଏଇଠି ଆମର, ମୁଁ ବେଡ଼ସିଟ୍ ପତ୍ର ତଳେ ବି ଗୋଟେ ଶୁଖେଇଛି। ତ ଏଇ ଭିଉଟା ଦେଖନ୍ତୁ। ତ ଏମିତି ସବୁ ଚାଲିଛି ଆମର। ତ ଏଇ ରୁମ୍ରେ ମୁଁ ଠାକୁରଙ୍କୁ ରଖିଥିଲି। ଚାଲନ୍ତୁ ୟାକୁ ଖୋଲିବା ରୁମ୍କୁ ଆଉ ଯିବା। ଏଇଠି ସବୁ ଅପରିଷ୍କାର ଜିନିଷ ପଡ଼ିଛି, ଆକୁ ମୁଁ ଫୋପାଡ଼ିବି ସବୁ। ତ କେହି ତ ରୁମ୍ରେ ରହୁନାହାନ୍ତି, ସେଥିପାଇଁ ମୁଁ ଫୋପାଡ଼ିନି। ଏଇଠି ମୋ ଠାକୁର ଅଛନ୍ତି। ମୋତେ ବହୁତ କଷ୍ଟ ଲାଗୁଛି ମୁଁ ଛାଡ଼ିକି, କ'ଣ କରିବୁ, ଆମର ତ ସିଫ୍ଟ କରିବା ଟାଇମ୍ରେ ହିଁ ମୃତକ ହେଇଗଲା। ତ କ'ଣ କରିବି, ଛୁଆଁ ଛୁଇଁ ହେଇପାରିବନି, ତ କେମିତି ନେବି? ତ ମୋତେ ବହୁତ ହିଁ ଦୁଃଖ ଲାଗୁଛି। ପ୍ରଭୁ ମୋତେ କ୍ଷମା କରିଦେବ। କିଛି ନାହିଁ, ମୁଁ ଏବେ ମୋ ଠାକୁରଙ୍କୁ ନେଇକି ପଳେଇବି। ଆଉ ସେ ସଫା ହେଇନି ବୋଲି ବର୍ତ୍ତନ ଗୁଡ଼ା ଦେଖନ୍ତୁ କେମିତି ହେଇଯାଇଛି। ଏଠି ପାଣି ଟିକେ ଭଲ ନୁହଁ, ପିତ୍ତଳ ଜିନିଷ ସବୁ ଇଏ କରିଦେଉଛି, ରୂପା ପିତ୍ତଳ ଏସବୁ କଳା ପକେଇ ଦେଉଛି। ତ ମୋ ପ୍ରଭୁ ଜଗନ୍ନାଥ ଏମିତି। ଆଉ ଜାଣିଛନ୍ତି ତ, ମୁଁ ଆସିଲା ପରେ ସେମିତି କୋଭିଡ଼ ଟାଇମ୍ ଚାଲିଥିଲା, ରୁମ୍ ଫୁମ୍ ଭଲସେ ମିଳୁନଥିଲା।
ତ ମୋର ମାନେ ଏଇଠି କେତେ ସାରା ସ୍ମୃତି ଏଇ ରୁମ୍ରେ ଅଛି। ଯେତେବେଳେ ପ୍ରେଗନେନ୍ସି ଥିଲି ଏଇ ରୁମ୍ରେ ପୁରା। ତ ଏମିତି ମୋତେ ଏଇଠି ହିଁ ଏଇଟା ବହୁତ ଅପରିଷ୍କାର ହେଇଯାଇଛି, ମାନେ କେହି ରହୁନାହାନ୍ତି, ଆଉ ସଫାସୁତୁରା କିଏ କରିବ? ଜଣେ କିଏ ଥିଲେ ସେ ସଫା କରୁଥାନ୍ତା, କ'ଣ କରୁଥାନ୍ତା। ତ କେହି ରହୁନାହାନ୍ତି, ସଫା କିଏ ଡେଲି ଝାଡ଼ୁ କରିବ? ତାପରେ ମୁଁ ତଳେ ନା ମୁଁ ଆଉ ଆସିପାରୁନି ଝିଅକୁ ଛାଡ଼ିକି। ଝିଅ ଶୋଇଲା ମାନେ କାମ କ'ଣ ଏପଟ ସେପଟ ଟିକେ କରୁଛି, ଏମିତି ହିଁ ହେଉଛି। ଆଉ ତ ଠିକ୍ ଅଛି। ତ ଏମିତି ସବୁ ଚାଲିଛି ଆମର। ତ ମୋତେ ଏଇ ରୁମ୍ଟାକୁ ହିଁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ମୁଁ ବିଶ୍ୱାସ କରିପାରିବେନି, ମୁଁ ଯେତେବେଳେ ରୁମ୍ ଆମେ ତଳକୁ ଗଲୁ ମୋତେ ବହୁତ ହିଁ କଷ୍ଟ ହେଇଥିଲା। ଏଇ ମାନେ ବଡ଼ ରୁମ୍ଟା ଗୋଟେ ହଉ ପଛକେ ମୋତେ ବହୁତ ଭଲ, ମାନେ ଏଇ ରୁମ୍ରେ ମୋର କେତେ ସାରା ସ୍ମୃତି ଅଛି, ସେଇଟା ମୁଁ କହିପାରିବିନି ଆପଣମାନଙ୍କୁ। ତଳକୁ ଯିବାକୁ ପଡ଼ିବ, ଝିଅ ବଡ଼ ହେଲାନି, ତାର ସବୁ କିଛି ଦେଖିବାକୁ ପଡ଼ିବ।